ସ୍ୱାଗତ କରୁଛୁ MM Classes 360 YouTube ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଆଜି ଏହି ଭିଡ଼ିଓରେ ଆମେ ଦେଖିବା ସୁରଭି 2024 ଯେଉଁ ରହିଛି ତାର ପ୍ରବନ୍ଧ ପ୍ରତିଯୋଗିତା ରହିଛି। ବିଷୟଟି କ'ଣ ଦେଖ, ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ସେହି ଉପରେ ଆମେ ଏକ ପ୍ରବନ୍ଧ ଦେଖିବା। ଦେଖ, ଏଇ ଯେଉଁ ପ୍ରତିଯୋଗିତାଟି ରହିଛି ତାହା ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସେଥିରେ ଭାଗ ନେଇପାରିବେ। ଏହାର ସମୟ ଦିଆଯାଇଛି କେତେ? ଗୋଟିଏ ଘଣ୍ଟା। ତ ଦେଖ କ'ଣ ଲେଖିବା, କିପରି ଲେଖିବା। ପ୍ରବନ୍ଧ ପ୍ରତିଯୋଗିତାରେ ଯେତେବେଳେ ଆମେ ଭାଗ ନେଉଛୁ, ସବୁବେଳେ ଆମେ ଧ୍ୟାନ ଦେବା ଯେ ଆମର ଯେଉଁ ଶବ୍ଦ ପ୍ରୟୋଗ ହେବ ତାହା ଭଲ ଭାବରେ ପ୍ରୟୋଗ କରିବା ଏବଂ ଉପଯୁକ୍ତ ଶୈଳୀରେ ତାକୁ ଲେଖିବା, ଯାହାଦ୍ୱାରା ପ୍ରବନ୍ଧଟି ସରସ ସୁନ୍ଦର ହେବ ଏବଂ ଯିଏ ତାକୁ ପଢ଼ିବ ତାକୁ ଭଲ ଲାଗିବ। ତ କିପରି ଲେଖିବା ଦେଖ, କଳାର ଇତିହାସ ସହିତ ମଣିଷ ଜୀବନର ଇତିହାସ ଘନିଷ୍ଠ ଭାବରେ ଜଡ଼ିତ। ଯୁଗ ଯୁଗ ଧରି ମଣିଷ ଏହି କଳା ମାଧ୍ୟମରେ ନିଜକୁ ପ୍ରକାଶ କରିବାର ଆଶା ପୋଷଣ କରିଆସିଛି। ସୃଷ୍ଟିର ରହସ୍ୟ ଭେଦ କରିବା ସବୁ ମଣିଷ ପକ୍ଷରେ ଅସମ୍ଭବ। ମାତ୍ର କଳାକାର ତାର କଳା ମାଧ୍ୟମରେ ଏହି ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରି ଆସିଅଛି। ତେଣୁ କଳାକାର ଜଗତ ଓ ଜୀବନର ଭିନ୍ନ ଏକ ରୂପ ନେଇ କଳା ମାଧ୍ୟମରେ ଆତ୍ମପ୍ରକାଶ କରିଛି। ମଣିଷର ଜୀବନ କ୍ଷଣସ୍ଥାୟୀ, ଅଥଚ ପୃଥିବୀରେ ଅମର ହୋଇ ରହିବାର ତାର ବାସନାର ଅନ୍ତ ନାହିଁ। ଦେଖ, ମଣିଷ ସବୁବେଳେ କ'ଣ ଚାହିଁଥାଏ? କିପରି ତାର ନାଁ ରହିବ ପୃଥିବୀରେ, ସେଇଟା ଚାହିଁଥାଏ। ତାପରେ କ'ଣ ଲେଖିବା ଦେଖ, କଳା ହେଉଛି ସେହିପରି ଏକ ମାଧ୍ୟମ ଯେଉଁଥିରେ ମଣିଷ ତାର ମୃତ୍ୟୁ ପରେ ମଧ୍ୟ ସବୁଦିନ ବଞ୍ଚି ରହିଥାଏ। ଯେଉଁ ମଣିଷ ଅମର ହୋଇ ରହିବାକୁ ଚାହିଁଥାଏ ତାହା କାହା ମାଧ୍ୟମରେ ହୋଇପାରିବ? କଳା ସଂସ୍କୃତି ମାଧ୍ୟମରେ ହୋଇପାରିବ। ଜଣେ ବ୍ୟକ୍ତି ଯଦି କଳାକାର ଥିବ ତାକୁ ସାରା ଦୁନିଆ ମନେ ରଖିବ, ଯେପରି ଆମେ ବିଶୁ ମହାରଣାଙ୍କୁ ମନେ ରଖିଛୁ। ଠିକ୍ ଅଛି। ତାପରେ କ'ଣ ଲେଖିବା ଦେଖ, ଏକ ଅପୂର୍ବ ସତ୍ତାକୁ ପୂର୍ଣ୍ଣତା ପ୍ରଦାନ କ୍ଷେତ୍ରରେ କଳାର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ। ତେଣୁ କଳା ମଣିଷ ମନର ଏକ ଅମର ପରିପ୍ରକାଶ। ଏହାର ସୃଷ୍ଟି ମଣିଷ ଜୀବନକୁ ସରସ ସୁନ୍ଦର କରିବା ପାଇଁ। ଦେଖ, ଏଠାରେ ଯେଉଁ ଆମର ବିଷୟଟି ରହିଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା, ତ ଲୋକକଳାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ବିଷୟଟି ରହିଛି ସେଠାରେ ହିଁ ଆମକୁ ଦର୍ଶାଯାଇଛି ଯେ ଲୋକକଳାର ଭୂମିକା ଯେଉଁ ରହିଛି ତା ମଣିଷ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ତେଣୁ ଆମେ ପ୍ରଥମେ ଯେତେବେଳେ ଉପକ୍ରମ ଲେଖୁଛୁ ଏହିପରି ଭାବରେ ଆମେ କଳାର ବର୍ଣ୍ଣନା କରିବା, କଳାର ମାନ ବଢ଼ାଇବା। ତାପରେ ଆମେ ଯେଉଁ ଓଡ଼ିଶାର କଥା କହୁଛୁ ଦିଆଯାଇଛି ବିଷୟରେ ତାକୁ ଆମେ ଲେଖିବା। ରାଜ୍ୟର ଉନ୍ନତି ପାଇଁ ଲୋକକଳାର ଉନ୍ନତି ଆବଶ୍ୟକ। ଓଡ଼ିଶାର କଳା କୌଶଳରେ ତାର ଅମରତ୍ୱ ପ୍ରକାଶିତ ହୁଏ। ଆଧୁନିକ ଓଡ଼ିଶାର ପ୍ରତ୍ୟେକ ନାଗରିକ ନିଜର ଲୋକକଳାକୁ ଆଦରି ଓଡ଼ିଶାର ବିକାଶ ଦିଗରେ ଅଗ୍ରସର ହେବାକୁ ପଡ଼ିବ। ଏହାଦ୍ୱାରା ଓଡ଼ିଶାର ନୂତନତା ସାରା ଜଗତରେ ଆଲୋକ ସଞ୍ଚାର କରିବ। ମଣିଷ ଜୀବନକୁ ସବୁ ଦିଗରୁ ସରସ ସୁନ୍ଦର କରି ଗଢ଼ିବା କଳାର ପ୍ରଥମ ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ଅବଶ୍ୟ କଳାର କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ଏହାର ଲକ୍ଷ୍ୟ ବହୁମୁଖୀ। ମଣିଷ ନିଜକୁ ଚିହ୍ନାଇବାରେ ଓ ତାର ବ୍ୟକ୍ତିତ୍ୱର ପରିଚୟ ଦେବା କ୍ଷେତ୍ରରେ କଳାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ। ଏହା ଯେପରି ମଣିଷ ଜୀବନରେ ଆନନ୍ଦ ଭରି ଦେଇଥାଏ, ଠିକ୍ ସେହିପରି ଜଗତର ରହସ୍ୟକୁ ଉନ୍ମୋଚନ କରିବାରେ ସାହାଯ୍ୟ କରିଥାଏ। ସୃଷ୍ଟି ସୌନ୍ଦର୍ଯ୍ୟର ଉନ୍ମୋଚନ ଏହାର ଅନ୍ୟତମ ଲକ୍ଷ୍ୟ। ଆମେ କଳାର ବିଭିନ୍ନ ଦିଗକୁ ଏଠାରେ ପ୍ରକାଶ କରିବା ହେଲା। କେଉଁ କଳାର କେଉଁ ଲକ୍ଷ୍ୟ ରହିଛି, ସେହି ଲକ୍ଷ୍ୟ ମାଧ୍ୟମରେ ଓଡ଼ିଶା କିପରି ଆଗେଇ ଯିବ ସେଇଟାକୁ ଆମେ ଲେଖିବା। ତାପରେ କ'ଣ ଲେଖିବା ଦେଖ, ଓଡ଼ିଶାର କାରିଗରମାନଙ୍କ ହାତରେ ଜନ୍ମ ନେଇଥିବା କଳାକୃତି ଓଡ଼ିଆ ଜାତିର ଗୌରବକୁ ଆଜି ପର୍ଯ୍ୟନ୍ତ ଜୀବନ୍ତ ରଖିଛି। ସେହି ସବୁ ଲୋକକଳାର ସଂରକ୍ଷଣ ଓ ସମୃଦ୍ଧି ଦ୍ୱାରା ଓଡ଼ିଶା ଉନ୍ନତି ପଥରେ ଆଗେଇ ପାରିବ, ଏପର୍ଯ୍ୟନ୍ତ ଆଗେଇ ଆସିଛି ହେଲା। ଦେଖ, ଯଦି କୌଣସି ବାକ୍ୟ ତୁମକୁ ପସନ୍ଦ ଲାଗୁନାହିଁ ତାହେଲେ ନିଜେ ମଧ୍ୟ କୌଣସି ବାକ୍ୟ ଏଠାରେ ଯୋଡ଼ି ପାରିବ, କିମ୍ବା କୌଣସି ଅର୍ଥ ଯଦି ମନେ ରଖିପାରୁନାହଁ ତାହେଲେ ତୁମେ ନିଜ ହିସାବରେ କୌଣସି ଶବ୍ଦ ପ୍ରୟୋଗ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଗକୁ କ'ଣ ଲେଖିବା, କିପରି ଲେଖିବା ଦେଖ, ମଣିଷ ଆବେଗ ଓ ଅବ୍ୟକ୍ତ ଭାବ, ମଣିଷର ଆବେଗ ଓ ଅବ୍ୟକ୍ତ ଭାବ ଲୋକକଳା ମାଧ୍ୟମରେ ପ୍ରକାଶ ଲାଭ କରେ ବା ପ୍ରକାଶିତ ହୁଏ। ଏଇଟା ମଣିଷର ଲେଖିବ। ବାସ୍ତବ ଜୀବନର କଠୋରତା ତଥା ମଣିଷର ବ୍ୟକ୍ତିତ୍ୱର ପରିଚୟ କଳା ଦ୍ୱାରା ଅଭିବ୍ୟକ୍ତ ହୋଇଥାଏ। ସେହିପରି ଓଡ଼ିଆ ଜାତି ତଥା ଓଡ଼ିଶାର ପରିଚୟ ତାର ଲୋକକଳାରେ ନିହିତ ଅଛି। ତେଣୁ ନୂତନ ଓଡ଼ିଶାର ପରିଚୟ ମଧ୍ୟ ଏହି କଳା ମାଧ୍ୟମରେ ସମ୍ଭବ ହୋଇପାରିବ। ଏହି ଦୃଷ୍ଟିରୁ ଓଡ଼ିଶାର ପୂର୍ବ କଳାକୃତି ସହ ଓଡ଼ିଶାର ନୂତନତାର ମିଶ୍ରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଳାର ମୁଖ୍ୟ ଲକ୍ଷ୍ୟ ଆନନ୍ଦ ପ୍ରଦାନ। ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ବିଦ୍ୱାନ, ପ୍ରାଚ୍ୟମାନେ ଆମ ଦେଶର ବିଦ୍ୱାନ ଏବଂ ପାଶ୍ଚାତ୍ୟମାନେ ବିଦେଶୀ ବିଦ୍ୱାନ ହେଲା। ବିଦ୍ୱାନଗଣ କଳା ସୃଷ୍ଟିର, ଏଇଟା କଳା ଲେଖିବ ହେଲା, କଳା ସୃଷ୍ଟିର ପ୍ରଥମ ଲକ୍ଷ୍ୟ ଆନନ୍ଦ ପ୍ରଦାନ ବୋଲି ମତ ପ୍ରଦାନ କରିଥାନ୍ତି। ନିରସ ଜୀବନରେ ଏହା ସରସତା ଭରି ଦେଇଥାଏ। ଆରିଷ୍ଟଟଲ, କିଟ୍ସ ଇତ୍ୟାଦି ଆନନ୍ଦ ଦାନକୁ କଳାର ଶ୍ରେଷ୍ଠ ଲକ୍ଷ୍ୟ ବୋଲି ଗ୍ରହଣ କରିଛନ୍ତି। ଦେଖ, ଏହିପରି ନାଁ ଆମେ ଲେଖିବା। ପ୍ରବନ୍ଧ ଯେତେବେଳେ ଲେଖୁଛୁ ତ ଏହିପରି ନାଁ ରହିବା ଆବଶ୍ୟକ। ତାପରେ ଲେଖିବା, ମଣିଷ ମନର ଯନ୍ତ୍ରଣାକୁ ଉପଶମ କରି କଳା ତାର ପ୍ରାଣରେ ଭରିଦିଏ ଆନନ୍ଦ। ସେଥିପାଇଁ ଓଡ଼ିଶାବାସୀଙ୍କ ଜୀବନରେ କଳାର ଆଦର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଜୀବନକୁ ସରସ ଏବଂ ମଧୁର କରି ଗଢ଼ିବା ପ୍ରତ୍ୟେକ ଓଡ଼ିଆର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ସାକାର କରିବା ଦିଗରେ କଳା ସହାୟତା ଯୋଗାଇଥାଏ। ତାପରେ ଲେଖିବା, କେବଳ ସମାଜକୁ ନୀତିବାଣୀ ଶୁଣାଇବା କଳାର ଯଥାର୍ଥ ଲକ୍ଷ୍ୟ ନୁହେଁ। କଳା ସୌନ୍ଦର୍ଯ୍ୟର ପ୍ରତୀକ ହୋଇଥିବାରୁ ଆନନ୍ଦ ପ୍ରଦାନକାରୀ ହୋଇଥାଏ। ତେଣୁ ଓଡ଼ିଶାରେ ଏକ ଆନନ୍ଦମୟ ନିରଳସ ସମାଜ ସୃଷ୍ଟିରେ ତାର ଲୋକକଳା ପ୍ରଥମ ମାଧ୍ୟମ ଅଟେ। ଦାନ ହେଉଛି କଳାର ଅନ୍ୟ ଏକ ଲକ୍ଷ୍ୟ। କଳା ମଧ୍ୟରେ ସଙ୍ଗୀତ, ଚିତ୍ର, ସ୍ଥାପତ୍ୟ, ନୃତ୍ୟ, କବିତା ଆଦି ଅନ୍ତର୍ଭୁକ୍ତ। ଏହା ସର୍ବଦା ପ୍ରତିଭାକୁ ଅପେକ୍ଷା ରଖେ, ଅର୍ଥାତ୍ ଯିଏ ପ୍ରତିଭାବାନ ସେ ହିଁ କଳା ଦେଖାଇପାରିବ। ପ୍ରକାଶ ଭଙ୍ଗୀ ଉପରେ ଏହା ସର୍ବଦା ଗୁରୁତ୍ୱ ଆରୋପ କରିଥାଏ। ଏହା ସ୍ୱଚ୍ଛନ୍ଦ ଓ ସାବଲୀଳ। ଉପଯୁକ୍ତ ଶୈଳୀର ଆରୋପ ଦ୍ୱାରା ଏହା ଲୋକଚିତ୍ତକୁ ଆକୃଷ୍ଟ କରିଥାଏ। ଆନନ୍ଦ ପ୍ରଦାନ କରିବା ଏହାର ଲକ୍ଷ୍ୟ। ଓଡ଼ିଶାରେ ପ୍ରତିଭାବାନ ବ୍ୟକ୍ତିର ଚିହ୍ନଟୀକରଣ କ୍ଷେତ୍ରରେ କଳା ଏକ ଉତ୍କୃଷ୍ଟ ମାଧ୍ୟମ ରୂପେ ବ୍ୟବହାର ହେବ। ସେହି ପ୍ରତିଭାବାନ ବ୍ୟକ୍ତିମାନଙ୍କ ଦ୍ୱାରା ଆମ ଜାତିରେ ନୂତନତାର ଆଉ ଏକ ପୃଷ୍ଠା ଯୋଡ଼ି ହେବ। ତାପରେ ଦେଖ, ପ୍ରବନ୍ଧ, କାବ୍ୟ, କବିତା, ଉପନ୍ୟାସ ରଚନା ଆଦି ଲୋକକଳାର ଆଉ ଏକ ଦିଗ। ରଚନାର ଧ୍ୱନି, ଲାଳିତ୍ୟ ପାଠକର ହୃଦୟକୁ ଆକର୍ଷଣ କରିଥାଏ। ସୁନ୍ଦର ପ୍ରତିମୂର୍ତ୍ତିଟିର ରଙ୍ଗ ଓ କାରୁକଳା ମଣିଷର ଚିତ୍ତକୁ ଆକୃଷ୍ଟ କରିଥାଏ। ପ୍ରତ୍ୟେକ କଳାତ୍ମକ ସୃଷ୍ଟି ସୌନ୍ଦର୍ଯ୍ୟର ଆଧାର। ଏହି ସୌନ୍ଦର୍ଯ୍ୟବୋଧ ହିଁ ଆନନ୍ଦର ମୂଳ ଉତ୍ସ। ସେଥିପାଇଁ କୁହାଯାଇଥାଏ, "To admire art because it can uplift the individual." ଫ୍ରାନ୍ସର ଭିକ୍ଟର କୋଜିନ୍ ଏହି ମତବାଦର ପ୍ରଥମ ସ୍ରଷ୍ଟା। ତ ଦେଖ, ଏହିପରି ଏଇଟି ଅଂଶ ମଧ୍ୟ ରହିବା ଆବଶ୍ୟକ ଗୋଟିଏ ପ୍ରବନ୍ଧରେ। ପ୍ରତିଯୋଗିତାରେ ଭାଗ ନେଇଛୁ ତ ଏହିପରି ଲାଇନ୍ ଆମର ରହିବା ଆବଶ୍ୟକ। ତୁମେ ଏଇଟାକୁ ଲେଖିପାରିବ କିମ୍ବା ନିଜେ ମଧ୍ୟ କୌଣସି ଅନ୍ୟ ଉକ୍ତି ଯଦି ରହିଛି, ନିଜେ ଯାହା ଜାଣିଛ କଳାକୁ ନେଇ, ତାହା ତୁମେ ପ୍ରୟୋଗ କରିପାରିବ। ହେଲା, ଲୋକକଳାକୁ ଆନନ୍ଦର ଏକ ମାଧ୍ୟମ ରୂପେ ଗ୍ରହଣ କରି କଳା ଉପରେ ଗୁରୁତ୍ୱ ପ୍ରଦାନ କରାଗଲେ ଓଡ଼ିଶା ନିଶ୍ଚିତ ଭାବେ ସମୃଦ୍ଧ ହେବ। ମଣିଷ ପ୍ରକୃତିର ବଂଶଗତ ଓ ପରିବେଶଗତ ସ୍ୱଭାବ ଦ୍ୱାରା ପରିଚାଳିତ ହୋଇଥାଏ। ଓଡ଼ିଶାର ପୂର୍ବପୁରୁଷମାନଙ୍କର ପରିଧାନ, ବସବାସ, ଯୁଦ୍ଧକଳା, ଶିଳ୍ପକଳା ସମସ୍ତ କ୍ଷେତ୍ରରେ ଉତ୍କୃଷ୍ଟତା ପ୍ରତିଫଳିତ ହୁଏ। ବର୍ତ୍ତମାନ ପରିସ୍ଥିତିରେ ପାଶ୍ଚାତ୍ୟ ବା ବିଦେଶୀ କଳାର ପ୍ରଭାବ ଓଡ଼ିଆଙ୍କ ଜୀବନରେ ବିସ୍ତାରିତ ହେଉଛି। ଦେଖ, କେତେକାଂଶରେ କ'ଣ ହେଉଛି, ଆମ ଓଡ଼ିଆବାସୀମାନେ, ଓଡ଼ିଶାବାସୀମାନେ ସେମାନେ ବିଦେଶୀ କଳାକୁ ବା ବିଦେଶୀ ପରମ୍ପରାକୁ ଆପଣେଇ ନେଇଛନ୍ତି। ତ ସେସବୁକୁ ଦୂର କରିବାକୁ ହେବ। ଏହାଦ୍ୱାରା ମାନେ ଯେଉଁ ବିଦେଶୀ ପରମ୍ପରା ଅଛି ତା ଦ୍ୱାରା, ଏହାଦ୍ୱାରା ଭବିଷ୍ୟତରେ ଓଡ଼ିଶାର ଐତିହ୍ୟ ଲୁପ୍ତ ହେବାର ଆଶଙ୍କା ରହିଛି। ଯେଉଁ ଗର୍ବ ଗୌରବ ଥିଲା ତାହା ନଷ୍ଟ ହେବାର ସମ୍ଭାବନା ରହିଛି। ଏହି ଆଶଙ୍କା ବା ଭୟକୁ ଦୂର କରିବାକୁ ହେଲେ ଓଡ଼ିଆ ଜାତିକୁ ସଚେତନ ହେବା ସହ ନିଜର କଳାକୁ ପ୍ରସାର କରାଇବାକୁ ହେବ। ମଣିଷ ଜୀବନକୁ ସଂଗଠିତ ଓ ଶୃଙ୍ଖଳିତ କରିବାକୁ ହେଲେ କଳାରେ ନୈତିକତାର ସ୍ଥାନ ରହିବା ବାଞ୍ଛନୀୟ। ବାଞ୍ଛନୀୟ ମାନେ ଆବଶ୍ୟକ। ବିଶ୍ୱର ପ୍ରାୟ ସବୁ ସାହିତ୍ୟ ପ୍ରଥମେ ଏହି ନୀତିବାଦକୁ ହିଁ ଆଶ୍ରୟ କରି ସୃଷ୍ଟି ହୋଇଥିଲା। ସମାଜରେ ଚଳପ୍ରଚଳ ହେବାକୁ ହେଲେ କେତେକ ନୀତି ନିୟମ ପାଳନ କରିବାର ଆବଶ୍ୟକତା ରହିଛି। ନଚେତ୍ ସାମାଜିକ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିବାର ବହୁ ସମ୍ଭାବନା ରହିଛି। ତାପରେ ଆଉ ଦୁଇ ଜଣ ଦାର୍ଶନିକଙ୍କ ନାମ ଏଠାରେ ଦେବା। ରସ୍କିନ୍, ହ୍ୱିଟମ୍ୟାନ୍ ପ୍ରଭୃତି ସାହିତ୍ୟରେ ନୈତିକତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ନୈତିକତା ଆଦର୍ଶ ସମାଜରୁ ଅମଙ୍ଗଳର ଦୂରୀକରଣ କରିଥାଏ। ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ମତରେ ସାହିତ୍ୟ ହେଉଛି ଜୀବନର ଅନୁକରଣ। ଅର୍ଥାତ୍ ସାହିତ୍ୟ କିପରି ସୃଷ୍ଟି ହୋଇଥାଏ? ଆମେ ଜୀବନରେ ଯାହା ବଞ୍ଚିଥାଉ ତାକୁ ହିଁ ଆମେ ସାହିତ୍ୟ ମାଧ୍ୟମରେ ପ୍ରକାଶ କରିଥାଉ ଏବଂ ସାହିତ୍ୟ ମଧ୍ୟ ଏକ କଳା। ତେଣୁ ଆମେ ଏଟାକୁ ଲେଖିବା। ଜୀବନର ବାସ୍ତବ ସତ୍ୟକୁ ଉପେକ୍ଷା କଲେ ସାହିତ୍ୟ ତାର ଚିରନ୍ତନ ମୂଲ୍ୟବୋଧ ହରାଇଥାଏ। ଦେଖ, ସାହିତ୍ୟର କଥା ଏଠାରେ ଆମେ କାହିଁକି ଲେଖିଲା? ସାହିତ୍ୟ ମଧ୍ୟ ଏକ କଳା ଅଟେ। ଯେପରିକି ଆମର ପଦ୍ୟ ଏସବୁ ରହୁଛି, ପଦ୍ୟ, କାବ୍ୟ, କବିତା ରହୁଛି, ତାହା ସାହିତ୍ୟ, ତାହା ମଧ୍ୟ ଲୋକକଳା ଅଟେ। ହେଲା, ସାଧାରଣ ବ୍ୟକ୍ତିବିଶେଷଙ୍କ ଅପେକ୍ଷା କଳାକାରମାନେ ଜୀବନ ସମ୍ପର୍କରେ ଅଧିକ ସଚେତନ ବୋଲି ସ୍କମ୍ସ ମତ ପ୍ରଦାନ କରିଥିଲେ। ଦେଖ, ଆମର ପୂର୍ବରୁ ଯେଉଁ ଦାର୍ଶନିକମାନଙ୍କ କଥା ଥିଲା ତାହା ନ ଲେଖିଲେ ନ ଲେଖିବ, କିନ୍ତୁ ଏଇ ଯେଉଁ ଉକ୍ତି ରହିଛି, ଏଇଟାକୁ ନିଶ୍ଚିତ ଭାବରେ ନିଜ ପ୍ରବନ୍ଧରେ ଲେଖିବ। କ'ଣ? ସାଧାରଣ ବ୍ୟକ୍ତିବିଶେଷଙ୍କ ଅପେକ୍ଷା କଳାକାରମାନେ ଜୀବନ ସମ୍ପର୍କରେ ଅଧିକ ସଚେତନ ବୋଲି ସ୍କମ୍ସ ମତ ପ୍ରଦାନ କରିଛନ୍ତି। ବାସ୍ତବ ଜୀବନକୁ ଗୌଣ କରି ଯେଉଁ କଳା ସୃଷ୍ଟି, ତାହା ପ୍ରକୃତ କଳା ପଦବାଚ୍ୟ ନୁହେଁ। ମାନବ ଜୀବନର ଅଭିବ୍ୟକ୍ତି, ଅଭିବ୍ୟକ୍ତି ମାନେ ଭାବ ପ୍ରକାଶ ଯେଉଁ ରହିଛି ତାହାକୁ ଅଭିବ୍ୟକ୍ତି କୁହାଯାଏ। ହଁ, ମାନବ ଜୀବନର ଅଭିବ୍ୟକ୍ତି ଲୋକକଳା ହୋଇଥିବାରୁ ଏହା ଓଡ଼ିଆ ସମାଜର ଲୁପ୍ତପ୍ରାୟ ଗୌରବକୁ ପୁନର୍ଜୀବିତ କରିପାରିବ। ଆନନ୍ଦଦାନ ସହିତ ସମାଜରେ ନୈତିକ ମୂଲ୍ୟବୋଧର ଜାଗ୍ରତ ଓ ଜୀବନର ବାସ୍ତବ ଦିଗର ପରିପ୍ରକାଶ ଲୋକକଳାର ଅନ୍ୟତମ ଲକ୍ଷ୍ୟ। ଜୀବନ ଏବଂ ସମାଜକୁ ଉପେକ୍ଷା କଲେ ଲୋକକଳା ତା'ର ଯଥାର୍ଥ ଦାୟିତ୍ୱ ସମାହିତ କରିପାରେ ନାହିଁ। ନୈତିକତାର ପ୍ରଚାର କଳାର ପ୍ରକୃତ ଲକ୍ଷ୍ୟ ନହେଲେ ମଧ୍ୟ ମଣିଷ ମନରେ ସୁ ଓ କୁ, ଦେଖ, ସୁ ମାନେ ଭଲକୁ ବୁଝାଏ ଏବଂ କୁ ମାନେ ଖରାପକୁ ବୁଝାଏ, ସୁ ଓ କୁନୀତି ମଧ୍ୟରେ ଥିବା ପାର୍ଥକ୍ୟକୁ ସ୍ପଷ୍ଟ କରିଥାଏ। ଜୀବନ ସହିତ କଳାର ସମ୍ବନ୍ଧ ନିବିଡ଼ ହୋଇଥିବାରୁ ଓଡ଼ିଶାବାସୀଙ୍କ ନୂତନ ଜୀବନଶୈଳୀରେ ଲୋକକଳା ସାମିଲ ହେବା ଉଚିତ। ତାପରେ ଶେଷରେ ଲେଖିବା, ଦେଖ, ଓଡ଼ିଶା ଆଜି ଆଧୁନିକ, ଏହା ପଛରେ ତା'ର ଲୋକକଳାର ଭୂମିକା ଅବର୍ଣ୍ଣନୀୟ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ନୃତ୍ୟ, ବାଦ୍ୟ, ସଙ୍ଗୀତ, ତାରକସି କାମ, ଲୁଗାବୁଣା ଆଦି କାର୍ଯ୍ୟ ଅଣ ଓଡ଼ିଆମାନଙ୍କୁ ଆକୃଷ୍ଟ କରିପାରିଛି। ଅଣ ଓଡ଼ିଆମାନେ ଯେଉଁମାନେ ଓଡ଼ିଆ କହନ୍ତି ନାହିଁ, ଅର୍ଥାତ୍ ବିଦେଶୀ, ତା ସହ ଆମ ଭାରତର ଅନ୍ୟ ରାଜ୍ୟର ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ଆମେ ଅଣ ଓଡ଼ିଆ କହିବା। ଓଡ଼ିଶାର ଲୋକକଳାକୁ ନେଇ ଗଢ଼ି ଉଠିଥିବା କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ରାଧାରାଣୀ ମନ୍ଦିର, ତା ସହ ଏହିପରି ହଜାର ହଜାର ପର୍ଯ୍ୟଟନ କ୍ଷେତ୍ର ଦ୍ୱାରା ଓଡ଼ିଶା ଆଜି ଉନ୍ନତ ଓ ଗୌରବମୟ। ଖଣ୍ଡଗିରି, ଉଦୟଗିରିରେ ପାହାଡ଼ ଗୁମ୍ଫାରେ ଥିବା ଓଡ଼ିଆମାନଙ୍କର କାରୁକାର୍ଯ୍ୟ ଦେଖି ଯେ କେହି ବିସ୍ମିତ ହେବା ସ୍ୱାଭାବିକ। ଏଟାକୁ ହେବା ଲେଖିବ, ହେବା ସ୍ୱାଭାବିକ। ତେଣୁ କୁହାଯାଇପାରେ ଯେ ଓଡ଼ିଶା ଆଜି ଯେଉଁଠାରେ ଉପସ୍ଥିତ, ଅର୍ଥାତ୍ ଆଧୁନିକତାର ସ୍ପର୍ଶ ପାଇଛି, ଆଜି ଯେଉଁଠାରେ ଉପସ୍ଥିତ ତାହା ତା'ର ଲୋକକଳା ଯୋଗୁଁ ସମ୍ଭବ ହୋଇଛି ଏବଂ ଆଗକୁ ମଧ୍ୟ ଓଡ଼ିଶା ତା'ର ଲୋକକଳାକୁ ନେଇ ଗୌରବାନ୍ୱିତ ହେବ। ଠିକ୍ ଅଛି, ଏଇଟା ରହିଲା ପ୍ରବନ୍ଧ। ପ୍ରବନ୍ଧଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବ ଏବଂ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିକି ରଖ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ଠିକ୍ ଅଛି, ଧନ୍ୟବାଦ।